ବିଧାନସଭା ପରିସରରେ ରୋଚକ ଦୃଶ୍ୟ। ଭିନ୍ନ ମୁଦ୍ରାରେ ଥିଲେ ବିଜେଡି ବସ୍ ନବୀନ ପଟ୍ଟନାୟକ। ଦଳୀୟ ବିଧାୟକ ସନାତନ ମହାକୁଡ଼ଙ୍କୁ ସିଧା ପଚାରିଥିଲେ, ସେ କାହିଁକି ବିଜେଡି ବୈଠକକୁ ଆସିନଥିଲେ, ଆଉ ସେ ବିଜେପିକୁ ଯାଉଛନ୍ତି କି ବୋଲି ସନାତନଙ୍କୁ ପ୍ରଶ୍ନ କରିଥିଲେ। ବିଧାୟକଙ୍କ ଗହଣରେ ନବୀନ ଏଭଳି ପଚାରିବା ସାଧାରଣ ମନେ ହୁଏନି। ସେପଟେ ଅପ୍ରତ୍ୟାଶିତ ପ୍ରଶ୍ନର ସାମ୍ନା କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ ସନା ମହାକୁଡ। ମୁଖ୍ୟମନ୍ତ୍ରୀ ସେହି ସମୟରେ ଖାଉଥିବାରୁ ଚାମ୍ବରରେ ପ୍ରବେଶ ନକରି ଫେରିଆସିଲେ। ମୁଖ୍ୟମନ୍ତ୍ରୀ ଆସିବା ପରେ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିବାର ଥିଲା। ସେଥିପାଇଁ ସବୁ ବିଜେଡି ବିଧାୟକ ତାଙ୍କୁ ଅପେକ୍ଷା କରିଥିଲେ। ନବୀନ ପହଞ୍ଚିଲେ, କିନ୍ତୁ ସିଧା ସେ ସନାତନ ମହାକୁଡ଼ଙ୍କ ଆଡ଼କୁ ଯାଇଥିଲେ ଆଉ ହିନ୍ଦୀରେ ପଚାରିଥିଲେ, ସେ କାହିଁକି ଗତକାଲିର ବିଜେଡିର ବିଧାୟକ ଦଳ ବୈଠକକୁ ଆସିନଥିଲେ। ଏହାର ଉତ୍ତରରେ ସନାତନ ଓଡ଼ିଆରେ କହିଥିଲେ, ତାଙ୍କ ଦେହ ଖରାପ ଥିଲା। ଏହାକୁ ହିନ୍ଦୀରେ ଅନୁବାଦ କରି ବିଜେଡି ବିଧାୟକ ଶାରଦା ଜେନା ତାଙ୍କ ଦେହ ଖରାପ ଥିଲା ବୋଲି ନବୀନଙ୍କୁ କହିଥିଲେ। ନବୀନ ପୁଣି ଇଂରାଜୀରେ ପଚାରିଥିଲେ, "Are you moving to BJP?" ଅର୍ଥାତ୍ ଆପଣ ବିଜେପି ଆଡ଼କୁ ଯାଉଛନ୍ତି କି? ଏହାର ଉତ୍ତର କିଛି ଦେଇନଥିଲେ ସନାତନ। ହଠାତ୍ ନବୀନ ବାବୁଙ୍କ ଏଭଳି ପ୍ରଶ୍ନକୁ ନିଜେ ସନାତନ ମଧ୍ୟ ଆଶା କରୁନଥିଲେ। ପାଖରେ ଛିଡ଼ା ହୋଇଥିବା ଅନ୍ୟ ବିଜେଡି ବିଧାୟକ ମଧ୍ୟ କେବେ ଭାବିନଥିଲେ। ନବୀନ ଏଭଳି କାହିଁକି ପଚାରିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ନବୀନଙ୍କର ଏଭଳି ପ୍ରଶ୍ନବାଣ କେହି କେବେ ଦେଖିନଥିଲେ। ସନାତନ ମଧ୍ୟ ନବୀନଙ୍କ ତାଗିଦରେ ଆଦୌ ଭୟ ନକରି ସିଧା ସିଧା ସାମ୍ବାଦିକଙ୍କୁ ଉତ୍ତର ଦେଇଥିଲେ। ସନାତନ ମହାକୁଡ଼ ହେଉଛନ୍ତି କେନ୍ଦୁଝର ଅଞ୍ଚଳର ଜଣେ ଭେଟରାନ ନେତା। 2024ରେ ସେ ବିଜେଡି ଟିକେଟରେ ଲଢ଼ିଥିଲେ ମଧ୍ୟ ସ୍ୱାଧୀନ ଭାବେ ନିଜର ରାଜନୈତିକ କାର୍ଯ୍ୟକଳାପ କରନ୍ତି। ସବୁ ଦଳର ନେତାଙ୍କ ସହ ପ୍ରାୟ ସମ୍ପର୍କରେ ଥାନ୍ତି। ନବୀନଙ୍କ ତାଗିଦ ପରେ ପୁଣି ମୋହନଙ୍କ ଚାମ୍ବରକୁ ଗଲେ ସନା। ମୁଖ୍ୟମନ୍ତ୍ରୀ ଖାଉଥିବାରୁ ଚାମ୍ବରରେ ପ୍ରବେଶ ନକରି ଫେରିଆସିଲେ। ଯେତେବେଳେ ସନାତନ ମହାକୁଡ଼ଙ୍କୁ ନେଇ ସାମ୍ବାଦିକମାନେ ନବୀନଙ୍କୁ ପ୍ରଶ୍ନ କରିଥିଲେ, ସେ କେବଳ ସ୍ମାଇଲ୍ କରିଥିଲେ। ଏହାର ଅର୍ଥ ହଠାତ୍ କେହି ବୁଝିପାରିନଥିଲେ।